ଥମୁନି ଭୁବନେଶ୍ୱର ସୋଆ କ୍ୟାମ୍ପସରେ ଉତ୍ତେଜନା। ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବେଳେ ପୋଲିସ ଧସ୍ତାଧସ୍ତି ହୋଇଛି। ଫେକ୍ ପ୍ଲେସମେଣ୍ଟ କନସଲଟାଣ୍ଟ ବିରୋଧରେ ଦୃଢ କାର୍ଯ୍ୟନୁଷ୍ଠାନ ନେବାକୁ ଜିଦ୍ ଧରିଛନ୍ତି ଛାତ୍ରଛାତ୍ରୀ। ୯ଟି କମ୍ପାନୀରେ ପ୍ଲେସମେଣ୍ଟ ପାଇଥିବା ୪୧୪ ଜଣଙ୍କ ଆପଏଣ୍ଟମେଣ୍ଟ ଲେଟର ଫେକ୍ ଥିବା ଜଣାପଡ଼ିବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଚାକିରି ନପାଇ ଗୁଡଗାଁଓରୁ ଫେରିଥିବା ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସମ୍ମୁଖରେ ହୋହଲ୍ଲା କରିବା ସହ ବିକ୍ଷୋଭ କରିଛନ୍ତି। ଅନ୍ୟପଟେ ସୋଆ ବିଶ୍ୱବିଦ୍ୟାଳୟର ଡିନ୍ ଦେଇଥିବା ପ୍ରତିଶ୍ରୁତି ପରେ ମଧ୍ୟ କୌଣସି କାର୍ଯ୍ୟନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି।
ଆମର ଇଣ୍ଟରେଷ୍ଟ ନଥିଲା ବିଟେକ୍ ପାଇଁ କିମ୍ବା MBA କରିବା ପାଇଁ। ଆମର ମେ ବି ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଥିଲା ନା। ଫାଷ୍ଟ 2 ବର୍ଷ ଆମକୁ ଜବ୍ କରିବା ଦରକାର ଥିଲା। ଆମକୁ ଜବ୍ ମିଳିଲା, ତଥାପି ଆମେ ଜଏନ୍ କରିପାରିଲୁନି ମ୍ୟାମ୍। ଆକ୍ଚୁଆଲି ସେଇଟା ଫ୍ରଡ଼୍ ବାହାରିଲା। ଏଇ ଜିନିଷଟା ମ୍ୟାମ୍ 2013ରେ ହେଇଛି, 15ରେ ହେଇଛି, ପୁଣି 17 ହେଲା। ଆକ୍ଚୁଆଲି କଲେଜଟା ଏଭଳିଆ ଗୋଟେ ପ୍ରି ପ୍ଲାନ୍ ଖେଳ ଖେଳୁଛି ମ୍ୟାମ୍। ଏମିତି 2000 ଗୋଟେ ବର୍ଷ ଗ୍ୟାପ୍ରେ ଏଭଳିଆ ଖେଳ ଖେଳୁଛି, ଯେମିତିକି ତାର ମାନେ ପ୍ଲେସମେଣ୍ଟର ନାଁ ରହିବ, କିନ୍ତୁ କେହି ବାହାରେ ଜାଣିବେନି ଏସବୁ ଜିନିଷ।
କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀମାନଙ୍କ କ୍ଷତିପୂରଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୩ଟି ଅପ୍ସନ ଦେଇଥିବା ଜଣାପଡ଼ିଛି। ପ୍ରଥମତଃ ଏକ ବର୍ଷ ପର୍ଯ୍ୟନ୍ତ ମାସକୁ 20,000 ଟଙ୍କା ଷ୍ଟାଇପେଣ୍ଡ, ବିନା ମୂଲ୍ୟରେ ଏମ୍ଟେକ୍ କରିବାର ସୁଯୋଗ ଓ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ବିଦ୍ୟାଳୟରେ କାର୍ଯ୍ୟ କରିବାର ସୁଯୋଗ ପାଇପାରିବେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ସେପଟେ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ୍। ସମ୍ପୃକ୍ତ କନସଲଟାଣ୍ଟ ନାମରେ କେସ୍ ରୁଜୁ ହୋଇଛି। ଏହାକୁ ନେଇ ଆଇଟିଆର୍ର କିଛି କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିବାକୁ ଯୋଜନା କରିଛି ପୋଲିସ।
ଏଥିରେ ରେଜିଷ୍ଟ୍ରାର ରିପୋର୍ଟ ଉପରେ ଗୋଟେ ଏଫଆଇଆର ରେଜିଷ୍ଟର କରାଯାଇଛି 468, 471, 419, 420, 34 ଆଇପିସିରେ। ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି। ସେମାନେ ଯେଉଁ କନସଲଟାଣ୍ଟ ଏନଗେଜ୍ କରିଥିଲେ, ତାର ଅଗେନଷ୍ଟରେ ସେମାନେ ଦେଇଛନ୍ତି। ବହୁତ କିଛି ଦେଖିବୁ। ଆଗରୁ ସେ ଇନଷ୍ଟିଟ୍ୟୁସନଟା କ'ଣ ପ୍ରାକ୍ଟିସ୍ ଥିଲା ପ୍ଲେସମେଣ୍ଟ ପାଇଁ, ଏ ବର୍ଷ ସେମାନେ କ'ଣ ପ୍ରାକ୍ଟିସ୍ ଫଲୋ କଲେ, ସେମାନଙ୍କର ଯେଉଁ କନସଲଟାଣ୍ଟ ଏଜେନ୍ସି ଅଗେନଷ୍ଟରେ ସେମାନେ ଏଫଆଇଆର ଦେଇଛନ୍ତି, ସେଥିରେ କ'ଣ ସେମାନଙ୍କର ଏଗ୍ରିମେଣ୍ଟ ଥିଲା କି ନାହିଁ, ଟର୍ମସ୍ କଣ୍ଡିସନ୍ସ କ'ଣ ଥିଲା, ସେମାନେ କେମିତି ଡିସାଇଡ଼୍ କଲେ, କେଉଁ ଲୋକମାନେ ଆସିକି ପ୍ଲେସମେଣ୍ଟ ପ୍ରୋସେସରେ ପାର୍ଟିସିପେଟ୍ କଲେ, whether they were genuine or not, ଏ ସବୁ ଆସ୍ପେକ୍ଟଟା ଇନଭେଷ୍ଟିଗେସନ ସମୟରେ ଦେଖାଯିବ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କିଛି ଅସାଧୁ କମ୍ପାନୀ। ଏହାରି ବିରୋଧରେ ଦୃଢ କାର୍ଯ୍ୟନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ା ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.